ହାଇ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲକୁ ଦେଖନ୍ତୁ ଏବଂ କମ୍ ତେଲ ମସଲାର ଟେଷ୍ଟି ଆଇଟମ୍ ସବୁ ଦେଖି କରି ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ଆପଣଙ୍କ ପାଖରେ ପହଞ୍ଚିବ, କୌଣସି ଭିଡ଼ିଓ ମିସ୍ ହେବ ନାହିଁ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଟେଷ୍ଟି ଆଇଟମ୍ କୁରକୁରେ ଭେଣ୍ଡି। ଦେଖନ୍ତୁ କିପରି ମୁଁ କରୁଛି। ଏହିପରି ଭାବରେ ଭେଣ୍ଡି ଗୁଡ଼ିକର ତା'ର ମୁଣ୍ଡ ଲାଞ୍ଜ କାଟିଦେଲି। ବଡ଼ ଭେଣ୍ଡିକି ମଝିରୁ ଦୁଇ ଖଣ୍ଡ କରିଦେଲି, ଛୋଟ ଭେଣ୍ଡି ହେଲା ଗୋଟେ ଛାଡ଼ିଦେଲି। ଦେଖନ୍ତୁ, ଭେଣ୍ଡି ଗୁଡ଼ିକ ଏମିତି ମଝିରୁ ଫାଳ କରି ନେଉଛି। ବେଶୀ ମୋଟା ଥିଲେ ଚାରି ଫାଳ କରିନେବି, ପତଳା ଥିଲେ ତାକୁ ଦୁଇ ଫାଳ କରିନେଉଛି। ଏହିପରି ଭାବରେ ପନିକି ହେଉ କିମ୍ବା ଛୁରୀ ହେଉ, ଆପଣ କାଟି ନେଇଯାଇପାରିବେ। ଏଇଭଳି ଭାବରେ କାଟିଦେଲେ ଭେଣ୍ଡି ଗୁଡ଼ିକ ମଝିରେ ସବୁ ମସଲା ମିଶିଯିବ, ଭେଣ୍ଡିର ଟେଷ୍ଟ ବଢ଼ିଯିବ, ଭେଣ୍ଡିର ନାଳୁଆ ଅଂଶଟା କମିଯିବ। ଦେଖନ୍ତୁ, ମୋର ଭେଣ୍ଡି ପ୍ରାୟ ପାଖାପାଖି କଟା ସରିଗଲାଣି, ଆଉ ଅଳ୍ପ ଗୋଟେ ଦୁଇଟା ଅଛି। ତାକୁ କାଟି ସାରିଲା ପରେ ମୁଁ କିପରି କ'ଣ କରୁଛି ତାପରେ ଦେଖିବେ। କଷି କଷି ଭେଣ୍ଡି ନେବେ, ଜମା ଟାଣ ହେଇଯାଇଥିବା ଭେଣ୍ଡି ନେବେନି। ଭେଣ୍ଡି କଟା ସରିଗଲା, ତାକୁ ଗୋଟେ ବାସନରେ, ବଡ଼ ବାସନରେ ତାକୁ ଭରି ନେଇଗଲି। ବର୍ତ୍ତମାନ ଗୋଟେ ବଡ଼ ପିଆଜ ନେଇଗଲି, ତାକୁ ଚୋପା ଛଡ଼େଇ ଦେଇ ବଡ଼ ବଡ଼ ପିସ୍ରେ ତାକୁ କାଟି ନେଇଯିବି। ଦେଖନ୍ତୁ, ଏଇ ସାଇଜ୍ର ବଡ଼ ବଡ଼ ଖଣ୍ଡ କରି କାଟି ନେଇଯିବେ। ତାକୁ କାଟି ସାରିଲା ପରେ ତା'ର ପାଖୁଡ଼ା ଗୁଡ଼ିକ ସବୁ ପାଖୁଡ଼ା ଛଡ଼େଇକି ଅଲଗା କରିଦେବି। ସବୁ ପାଖୁଡ଼ା ଗୁଡ଼ିକ ଅଲଗା ହେଇଗଲା, ତାକୁ ଭେଣ୍ଡି ଦେହରେ ପକାଇ ନେବି। ଏଥିରେ ଦେଇଦେବି ଆବଶ୍ୟକ ଅନୁସାରେ ଲୁଣ, ତା ସହିତ ଦେଇଦେବି ହଳଦୀ ଗୁଣ୍ଡ। ତାକୁ ଭଲ ଭାବରେ ହାତରେ ମିଶାଇ ନେବି, ଯେପରି ସବୁ ଭେଣ୍ଡିରେ ଲୁଣ ହଳଦୀ ଭିଜିଯିବ। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ। ତା ସହିତ ଦେଇଦେବି ଧନିଆ ପତ୍ର କିଛି। ତାକୁ ପୁଣି ଦେଇଦେବି କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ, ତାପରେ ବେସନ ଗୋଟେ ଚାମଚ। ଏତିକି ଦେଇଦେଇ ତାକୁ ଭଲ ଭାବରେ ହାତରେ ଶୁଖିଲା ଗୋଳେଇ ନେଇଯିବି। ଯେତିକି ଦୂର ସମ୍ଭବ ଶୁଖିଲା ଗୋଳେଇ ନେବି। ତା ଦେହରେ ଦେଇଦେବି 2 ଚାମଚ ଧଳା ଖସା। ତାକୁ ମିଶାଇ ନେଲି। ମିଶାଇ ନେଇକରି ହାତରେ ଭଲ ଭାବରେ ଗୋଳେଇ ନେଇଯିବି। ପାଣି ବର୍ତ୍ତମାନ ଦେବିନି, ଆବଶ୍ୟକ ହେଲେ ଗୋଟେ ଚାମଚ କି 2 ଚାମଚ ପାଣି ତା ଦେହରେ ଦେଇଦେବି। ଦେଖନ୍ତୁ କିଭଳି ଭାବରେ ମୁଁ ଗୋଳଉଛି। ଏହିପରି ଭାବରେ ହାତରେ ଭଲ ଭାବରେ ଗୋଳେଇ ନେଇଯିବେ। ଦେଖନ୍ତୁ, ଶୁଖା ଶୁଖା କିପରି ରହିଛି। ଏଥର କଡ଼େଇ ବସେଇଦେଲି ଗ୍ୟାସ୍ରେ, ତେଲ ଦେଇଦେଲି। ବର୍ତ୍ତମାନ ସେ ଗରମ ହେଇଗଲାଣି। ବର୍ତ୍ତମାନ ଗୋଟି ଗୋଟି କରିକିରି ଭେଣ୍ଡି ଗୁଡ଼ିକ ତା ଦେହରେ ପକାଇଦେବି। ଫ୍ଲେମ୍କୁ ହାଇ କରିବିନି, ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭାଜିବି, ଫଳରେ ଭେଣ୍ଡି ଗୁଡ଼ିକ କ୍ରିପ୍ସି ହେଇଯିବ। ଟିକେ ପରେ ସେଥିରେ ଚଟୁ ଦେବି। ପ୍ରଥମେ ଦେଇଦେଲେ ସେଗୁଡ଼ାକ ଲାଗିଯିବ। ଦେଖନ୍ତୁ, ତଳ ପାଖ ପ୍ରାୟ ହେଇ ଆସିଲାଣି ଟିକେ ଟିକେ। ସେଥିରେ ଭାଜି ନେଲି କିଛି ଶୁଖିଲା ଲଙ୍କା। ମୋର ହେଇଗଲାଣି, ତଳ ପାଖ ଲେଉଟେଇ ଦେବି। ହେଇଗଲାଣି, ଏଥର ତାକୁ କାଢ଼ି ନେଇଯିବି। ଏହିପରି ଭାବରେ ସବୁଗୁଡ଼ିକ କରିନେବି। ଏଥର ଆସନ୍ତୁ ସର୍ଭ କରିବି। ଦେଖନ୍ତୁ, ସର୍ଭ କଲାବେଳେ ଲାଷ୍ଟକୁ ଟିକେ ଚାଟ୍ ମସଲା ତାପରେ ସ୍ପ୍ରିଙ୍କଲ୍ କରିଦେବେ, ତାର ଟେଷ୍ଟ ଖୁବ୍ ସୁନ୍ଦର ଲାଗିବ। ଦେଖାଯାଉଛି ନା ଖୁବ୍ ସୁନ୍ଦର? ଯେପରି ସୁନ୍ଦର ଦେଖାଯାଉଛି, ସେହିପରି ମଧ୍ୟ ଟେଷ୍ଟ ଲାଗିବ। ଖାଇକି କିପରି ଲାଗିଲା ନିଶ୍ଚୟ ଜଣାଇବେ।